ଏଇ ଟ୍ରକ୍ରେ ରଡ଼, ଲୁହା ରଡ଼ ହେଇଥିଲା ଲୋଡ଼।
କିଏ ଲୋଡ୍ କରିଥିଲେ?
ମୋ ସ୍ୱାମୀ ଅରୁଣ କୁମାର ସାହୁ।
ତାପରେ ଘଟଣା କ'ଣ ହେଲା?
ଟାଙ୍କି ପାଖରେ ଗାଡ଼ି ଥୋଇକି ଘରକୁ ଯାଇଥିଲେ। ତାର ଦିନ 3ଟା ପରେ ଆସିଲା ବେଳକୁ ଟ୍ରକ୍ ନାହିଁ। ସେ ଥାନାକୁ ଆସିଥିଲେ ଅଭିଯୋଗ ନାହିଁ। ତାପରେ ସେଇଦିନଠୁ ରଖିଥିଲେ ଥାନାରେ। ମାଡ଼ ପିଟି ସବୁଦିନ ହୁଏ। ମୁଁ ଚାହା ବିସ୍କୁଟ ଆଣିଦିଏ। ଆଉ ଏଇନିକା ଆସିଲା ବେଳେ କହୁଛନ୍ତି ତାକୁ ଏଇ ଘରକୁ ପଠେଇ ଦିଆଯାଇଥିଲା। ଦୋଷ ମୁଁ ସବୁଦିନ ଏଇଠି ଚାହା ବିସ୍କୁଟ ସକାଳେ ସନ୍ଧ୍ୟାରେ ବେଳାରେ ବି ଆସେ, ଆଣିଦିଏ। ଆଣିଦେଲା ପରେ ଏଇନିକେ ସକାଳେ ମୋତେ କହିଥିଲେ, ଆମେ 11:30 ବେଳେ ଡାକିବୁ, କୋର୍ଟ ଫରୱାର୍ଡ଼ ହେବ, ତୁମେ ସାଇନ୍ କଲେ କୋର୍ଟ ଫରୱାର୍ଡ଼ ହେବ। ତାପରେ ଆମେ ଆସିଲା ବେଳକୁ ସେମାନେ ନେଇଯାଇଛନ୍ତି।
କୁଆଡ଼େ ନେଇଯାଇଛନ୍ତି ବୋଲି କହିଲେ?
ଅନୁଗୁଳ କୋର୍ଟକୁ ନେଇଯାଇଛନ୍ତି। ଆମେ ଯେତେ ଶୀଘ୍ର ପାରିବୁ ବେଲ୍ ଅର୍ଡ଼ର କରି ନ୍ୟାୟ ଦିଅନ୍ତୁ।
ଥାନାରେ ଆପଣଙ୍କ ସ୍ୱାମୀକି ମାଡ଼ ମାରା ହେଇଛି ବୋଲି?
ହଁ, ସେଇଟା ମୁଁ ନିଜେ ଦେଖିଛି।
କେବେ ଦେଖିଲେ?
ପରଦିନ, କାଲି ବି ଦେଖିଛି।
ମାଡ଼ ହେଲା ତମେ ଦେଖିଛନ୍ତି ପୁରା ଅନ୍ the
ନା, ଚିହ୍ନ ଦେଖିଥିଲି।
ଦାଗ ଚିହ୍ନ ରହିଥିଲା?
ହଁ।
କୋଉଠି ଦାଗ ଚିହ୍ନ ରହିଥିଲା?
ପିଠିରେ, ଗୋଡ଼ରେ, ଆଙ୍କୁଟି ଯୋଉ ମାଡ଼ି ଦେଇଥିଲେ, ମଲା ରକ୍ତ ଟୁମେକି ରହିଥିଲା। ଆଜି ଆସିଲା ବେଳକୁ ଆଉ ସକାଳେ ଚାଲି ପାରୁନଥିଲେ।
କ'ଣ ଆପଣ ତ କ'ଣ ଚାହୁଁଛନ୍ତି?
ମୋ ସ୍ୱାମୀକି ନ୍ୟାୟ ଦିଅନ୍ତୁ।
ମୁଁ ସୁମନ୍ତ ସ୍ୱାଇଁ, ମୋ ସହିତ ଅଛନ୍ତି ଆଡ଼ଭୋକେଟ୍ କାଶୀନାଥ ବାବୁ, ଆଉ ଜଣେ ଅଛନ୍ତି ଆଡ଼ଭୋକେଟ୍ ମନ୍ତ୍ରୀ ବାବୁ, ଆଉ ଆମର କ୍ଲାଏଣ୍ଟ ଯିଏ ବାରି ସାହୁ, ତାଙ୍କର ସ୍ୱାମୀ ନାଁ ଅରୁଣ ସାହୁ, ଯିଏକି ତାଙ୍କ ସ୍ୱାମୀ ଜଣେ ଟ୍ରକ୍ ଡ୍ରାଇଭର। ତେଣୁ ଟ୍ରକ୍ ଡ୍ରାଇଭର ହିସାବରେ ତାଙ୍କ ନାଁରେ ମିଛ ଅଭିଯୋଗ ଗୋଟେ ହେଇଥିଲା ଯେ କି ସେ କିଛି ଟ୍ରକ୍ର ଲୁହା ଚୋରି କରିଛନ୍ତି ବୋଲି। ଆଉ ତା ସହିତ ଆମର କ୍ଲାଏଣ୍ଟ ଯାହା କହିବା କଥା, ଆମେ ତ ପର ମୁହୂର୍ତ୍ତରେ ଆପଣଙ୍କ ସାମ୍ନାକୁ ଆସିଲୁ। ତେଣୁ କହିବା ଅନୁସାରେ ତାଙ୍କ ସ୍ୱାମୀ ଡିଟେନ୍ ଥିଲା 7 ଦିନ, ଆଉ ଥାର୍ଡ଼ ଡିଗ୍ରୀ ମଧ୍ୟ ହେଇଥିଲା ବୋଲି ଏହା ଅଭିଯୋଗ ଥିଲା। ତେଣୁ ଆମେ ଆସିକି ଆଇଆଇସିଙ୍କ ସହିତ ଆଲୋଚନା କଲା ପରେ ତ ଆଇଆଇସି ମଧ୍ୟ ମାନେ ଟର୍ଚର ହେଇନି, ଥାର୍ଡ଼ ଡିଗ୍ରୀ ହେଇନି, ଆଉ ତା ସହିତ 7 ଦିନ ନଥିଲା ବୋଲି ଯାହା ଆଇଆଇସି ଆମକୁ ଜଣେଇଲେ, ମାନେ ଆମର କିଛି ଓକିଲ ଟିମ୍ ଆଉ ୱିଥ୍ ମୋର ଯିଏ କ୍ଲାଏଣ୍ଟ ତାଙ୍କ ସମସ୍ତଙ୍କ ମାଧ୍ୟମରେ ଜଣେଇଲେ। ତେଣୁ ଏବେ ଯାହା ଗୋଟିଏ ଭୁଲ ହେଇଛି ଯେ ଆକ୍ୟୁଜ୍ ଫରୱାର୍ଡ଼ ହେବା ପୂର୍ବରୁ ତ ତାଙ୍କର ଯିଏ ରିଲେସନ୍, ବାପା ହୁଅନ୍ତୁ ଅନମ୍ୟାରିଡ଼ ଟାଇମ୍ରେ କିମ୍ବା ମ୍ୟାରିଡ଼ ପରେ ୱାଇଫ୍ ହୁଅନ୍ତୁ, ତ ସେ ସାଇନ୍ କଲା ପରେ ତାଙ୍କୁ କୋର୍ଟକୁ ଫରୱାର୍ଡ଼ିଂ କରିବା କଥା। ତେଣୁ ସେ ଆଗତଲା କୋର୍ଟକୁ ଯାଇଛନ୍ତି। ତେଣୁ ଆମେ ବର୍ତ୍ତମାନ ଯାଇକରି ତାଙ୍କର ବେଲ୍ ଫାଇଲ୍ କରିବୁ। ଆଉ ତା ସହିତ ଅନ୍ୟ ଯେଉଁମାନେ ମୁଖ୍ୟ ଆସାମୀ, ଯେଉଁମାନେ ଏଇ କିଛି ଚୋରିରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନେ ଆଗକୁ ଅନେକ ଜିନିଷ ଘଟଣା ଘଟେଇଛନ୍ତି କି ସେମାନଙ୍କର ଅନେକ ଆଣ୍ଟିସିଡେଣ୍ଟ ରହିଛି, ତେଣୁ ତାଙ୍କୁ ପୋଲିସ ବହୁତ ମାତ୍ରାରେ ଜୋରସୋର ଇନକ୍ୱାରି ଚଲେଇଛନ୍ତି। ତାଙ୍କୁ ଅତି ଶୀଘ୍ର ଧରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯେହେତୁ ବର୍ତ୍ତମାନ ସୁଦ୍ଧା ଟ୍ରକ୍ ଆଉ ଟ୍ରକ୍ରେ ଥିବା ଲୁହା ରଡ଼୍ ଏଗୁଡ଼ା କିଛି ଧରା ପଡ଼ିପାରି ନାହିଁ, ତେଣୁ ତାହା ଆଧାରରେ ବର୍ତ୍ତମାନ ଆମ ଯିଏ କି ଆମର କ୍ଲାଏଣ୍ଟ ଯିଏ ଅରୁଣ କୁମାର ସାହୁ, ତ ସେ କିପରି ବେଲ୍ ପାଇବ ଆଉ ପୋଲିସକୁ ସହଯୋଗ କରିବ, ଆଇନକୁ ସହଯୋଗ କରିବ, ତେଣୁ ଆମେ ଏଇ ବାବଦରେ ଆଜି ଆପଣମାନଙ୍କୁ ଜଣାଇଲୁ। ଆଉ ଯଦି ସେମିତି କିଛି ବଡ଼ ଧରଣର ହେଇଥାନ୍ତା କି ଆମର କ୍ଲାଏଣ୍ଟକୁ ଟର୍ଚର କରାଯାଇଥାନ୍ତା କିମ୍ବା ତାଙ୍କୁ କିଛି ଅମାନୁଷିକ ନିର୍ଯାତନା ଦିଆଯାଇଥାନ୍ତା, ତାହେଲେ ଆମେ ନିଶ୍ଚିନ୍ତ ମାଜିଷ୍ଟ୍ରେଟଙ୍କୁ ଲେଖିଥାନ୍ତୁ ଆଉ ତାଙ୍କୁ ମଧ୍ୟ ବିଭିନ୍ନ ଆଙ୍ଗେଲରୁ ଇନଭେଷ୍ଟିଗେସନ୍ ପାଇଁ ମଧ୍ୟ ପୋଲିସ ଉପରେ କିଛି ଅଙ୍କୁଶ ଲଗାଇଥାନ୍ତୁ। କିନ୍ତୁ ଯେହେତୁ ଅନ୍ୟ ଆକ୍ୟୁଜ୍ ଧରା ପଡ଼ିନାହାନ୍ତି, କିଏ ଦୋଷୀ କିଏ ନିର୍ଦ୍ଦୋଷୀ, କିଏ ଠିକ୍ କିଏ ଭୁଲ, ତ ତାହା ଜଣା ପଡ଼ିପାରି ନାହିଁ। ତେଣୁ ବର୍ତ୍ତମାନ ମୋର କ୍ଲାଏଣ୍ଟ ଯିଏ ଅରୁଣ ସାହୁ, ତ ତାକୁ ଆମେ ଅତି ଶୀଘ୍ର ବେଲ୍ କଲେ ତ ବର୍ତ୍ତମାନ ସେ ପୋଲିସକୁ ସହଯୋଗ କରିକି ଅନ୍ୟ ଯେଉଁମାନେ କିଛି କୌଣସି ଜାଗାରେ କିଛି ଭୁଲ ଭଟକା କରିଛନ୍ତି କିମ୍ବା ଚୋରି କରିଛନ୍ତି କିମ୍ବା ଟ୍ରକ୍ଟି ନାହିଁ କିମ୍ବା ଲୁହା ରଡ଼୍ ଏପର୍ଯ୍ୟନ୍ତ ସୁଦ୍ଧା ମିଳିପାରି ନାହିଁ, ତାହା ସବିଶେଷ ତଥ୍ୟ ବିବରଣୀ ଯିଏ ମୋର କ୍ଲାଏଣ୍ଟ ଫେରିଲା ପରେ ସିଏ ସହଯୋଗ କରିବେ ବୋଲି ଆମେ ଥାନାରେ ପ୍ରତିଶ୍ରୁତି ଦେଇକରି ଆଉ ତାଙ୍କ ୱାଇଫ୍କୁ ନେଇକରି ଆମେ ବେଲ୍ ଫାଇଲ୍ ପାଇଁ ବର୍ତ୍ତମାନ ପ୍ରସ୍ତୁତ ଅଛୁ।